ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ କିଏ ଓ କାହିଁକି ତାଙ୍କୁ ପୋଡ଼ିଲା, ଏନେଇ କିଛି ବି ଜଣାପଡ଼ୁନି। ପୀଡ଼ିତା ଝିଅ ଘଟଣା ପରେ ବାପାଙ୍କୁ କହିଥିଲେ ଯେ ମୁଁ ବଞ୍ଚିବି ତ? ସେପଟେ ବର୍ତ୍ତମାନ ସମୟରେ ସରକାର ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ନେଇ ଚିକିତ୍ସା କରାଉଥିବାରୁ ଶୀଘ୍ର ସୁସ୍ଥ ହୋଇ ଫେରିବା ନେଇ ତାଙ୍କର ଆଶା ରହିଛି। ସେପରି ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ରହିଥିବା ବେଳେ ଅଭିଯୁକ୍ତଙ୍କୁ କାହିଁକି ପୋଲିସ ଧରିପାରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କର ପରିବାର ଲୋକେ। ଝିଅଟି ପାଖରେ ମୋବାଇଲ ରହୁନଥିବା ବେଳେ ପ୍ରେମଜନିତ କାରଣରୁ ଏମିତି ଘଟଣା ଘଟିନି ତ ପରିବାର ଘଟି ନାହିଁ ବୋଲି ପରିବାର ଲୋକେ କହୁଛନ୍ତି। ଆଉ ପରିବାର ଲୋକେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ପୋଲିସ କେବେ ସୁଦ୍ଧା ଅଭିଯୁକ୍ତଙ୍କ ନିକଟରେ ପହଞ୍ଚୁଛି, ଅଭିଯୁକ୍ତଙ୍କୁ ଗିରଫ କରୁଛି, ତାଙ୍କ ବିରୁଦ୍ଧରେ କଡ଼ା ଦଣ୍ଡବିଧାନ ହେଉଛି, ତାକୁ ସେମାନେ ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ନାବାଳିକା ଝିଅର ଦାଦା ମଧ୍ୟ ଆମକୁ କହୁଥିଲେ ଯେଉଁଭଳି ଭାବରେ ଘଟଣା କି ସେ ଯେଉଁ ଯେଉଁ ଏକ୍ସପେକ୍ଟେସନ୍ କରୁଛନ୍ତି। ଆମ ତାଙ୍କର ଆଉ ଜଣେ ଦାଦା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା, ଆପଣ ଦେଖୁଛନ୍ତି ଯେ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି? କାରଣ ଆପଣଙ୍କ ଝିଅକୁ ନ୍ୟାୟ ମିଳିବା ଦରକାର।
ସେ ତ ଭରସା ଅଛି ଆମର ନ୍ୟାୟ ମିଳିବା ପାଇଁ। ପୋଲିସ ଆମୂଳଚୂଳ ସବୁ ତଦନ୍ତ କରୁଛନ୍ତି, ସେଥିରେ ସନ୍ତୁଷ୍ଟି ଅଛି। କିନ୍ତୁ ଏତିକି ଅଛି କି ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ପରେ ହେଇଗଲାଣି, କିନ୍ତୁ ଦୋଷୀର କୌଣସି ସୁରାଗ ମିଳୁନାହିଁ।
କିନ୍ତୁ ଝିଅ ଯେଉଁ ତିନି ଜଣ ଦୋଷୀ କଥା କହୁଥିଲା, ସେ ତିନି ଜଣ କୁଆଡ଼େ ଗଲେ? ଏଇଟା ମଧ୍ୟ ପୋଲିସ ପାଉନି, ସିସିଟିଭି ଫୁଟେଜ ତା ମିଳିପାରୁନାହିଁ।
ସେଇଟା କେବଳ ଆମେ ତ କେହି ପ୍ରତ୍ୟକ୍ଷଦର୍ଶୀ ନୁହଁ। ପ୍ରତ୍ୟକ୍ଷଦର୍ଶୀ କେବଳ ସେ ଝିଅ। ଝିଅ ଯେତେବେଳେ ଜବାନବନ୍ଦୀ ଦେବ, ସେତିକିବେଳେ ହିଁ ଜଣାପଡ଼ିବ କି ମାନେ ଅଭିଯୁକ୍ତମାନେ କିଏ ଅଛନ୍ତି।
ଆଚ୍ଛା, ତ ସେ ଘରୁ ଯେତେବେଳେ ଗଲା, କ'ଣ କହିକି ଯାଇଥିଲା ଯେ ମୁଁ ଯାଉଛି ପାର୍ସଲ ପାଇଁ?
ଘରୁ କାହାକୁ ନାଇଁ, ସେମିତି କିଛି ଘରୁ କହିନି। ଘରେ ଏଠି ଚା ଜଳଖିଆ କରିଲା ପରେ ବାହାରେ ଠିଆ ହେଇଥିଲା। ତାପରେ ଘର ଲୋକମାନେ ଯିଏ ଯାହା କାମରେ ବ୍ୟସ୍ତ ରହିଲେ। ତାର ଅଧଘଣ୍ଟା 45 ମିନିଟ୍ ପରେ ଖବର ଆସି ପହଞ୍ଚିଲା କି ଝିଅ ପୋଡ଼ିଯାଇଛି। ତାପରେ ସମସ୍ତେ ଦୌଡ଼ିକିରି ଗଲୁ। ସେଠି ଦେଖିଲା ବେଳକୁ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଲକ୍ଷ୍ମୀଧର ସେନାପତି, ସେ ଝିଅଟିକୁ ସାହାଯ୍ୟ କରିଥିଲେ, ତାଙ୍କ ଘରଟି ଦେଖିଲୁ। ସେ ତାର ସମ୍ପୂର୍ଣ୍ଣ ବସ୍ତ୍ର ପୋଡ଼ିଯାଇଥିଲା। ତାଙ୍କୁ ନିଜ ଘରୁ କିଛି ବସ୍ତ୍ର ପିନ୍ଧେଇଥିଲେ, ଯାହାଫଳରେ କି ପାଦ ହାତ ବ୍ୟତୀତ ଆଉ ଅନ୍ୟାନ୍ୟ ପୋଡ଼ା ଜାଗା ମାନେ ଆମକୁ ଦେଖା ନାହିଁ, କିନ୍ତୁ ପ୍ରକୃତରେ ଭିତରେ ପୋଡ଼ିଯାଇଛି। ଏଇଟା ତ ଗ୍ରାମାଞ୍ଚଳ, ସିସିଟିଭି କାହାର ନାହିଁ। ସିସିଟିଭି ଯେଉଁଠି ଅଛି, ସେଠୁ ଘଟଣା ଠାରୁ 1 କିଲୋମିଟର ଦୂରରେ ଅଛି। ସେଠି କିଏ ତାପରେ ବାଟ ତ ତିନି ଚାରି ପ୍ରକାର ବାଟ ଅଛି, କିଏ କେଉଁ ବାଟରୁ ଆସିଲା, କ'ଣ କଲା, ସେଇଟା ବି କହିହେବ ନାହିଁ।
ଆଜି ଦୁଃଖୀଶ୍ୟାମ କହିଲେ କି ଝିଅ କହିଲା କି ତା ହାତକୁ ବାନ୍ଧିଥିଲେ, ମୁହଁରେ କପଡ଼ା ବାନ୍ଧିଥିଲେ, ସେମାନେ ମୁହଁରେ ମଧ୍ୟ ଗାମୁଛା ଗୁଡ଼େଇଥିଲେ ବୋଲି କହୁଥିଲା।
ଝିଅ କହିଥିଲା, କିନ୍ତୁ ଦୁଃଖୀଶ୍ୟାମ ନିଜେ ପ୍ରତ୍ୟକ୍ଷଦର୍ଶୀ ନୁହନ୍ତି କି ଅନ୍ୟମାନେ କେହି ପ୍ରତ୍ୟକ୍ଷଦର୍ଶୀ ନୁହନ୍ତି। ସମସ୍ତେ ଅନୁମାନ କରୁଛନ୍ତି ଏଇଭଳିଆ ହେଇଥାଇପାରେ। ଯେଉଁ ପର୍ଯ୍ୟନ୍ତ ଝିଅ ତାର ଓପିନିଅନ୍ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି।
ଭାବୁଛି ଯେଉଁ ତଦନ୍ତର ପରିଚୟ, କାରଣ ଝିଅର ସାଙ୍ଗ ଯେଉଁମାନେ, ସେମାନଙ୍କୁ ମଧ୍ୟ ପଚରା ହେଉଛି, ତ ସମସ୍ତଙ୍କୁ ଜେରା ଚାଲିଲାଣି, କିନ୍ତୁ ଏଯାବତ ନିଷ୍କର୍ଷରେ କାହିଁକି ପୋଲିସ ପହଞ୍ଚି ପାରୁନି?
ପୋଲିସ କାହିଁକି ପହଞ୍ଚି ପାରୁନି, ସେଇଟା ପୋଲିସ କହିବେ, ସେ କେଉଁ ମାଧ୍ୟମ ଦେଇ ଯାଉଛନ୍ତି। ଗୋଟେ ଜିନିଷ ହଜିଗଲା ପରେ କେଉଁଠି ହଜିଛି ଆମେ ସହଜରେ ତ ପାଇବାନି ନା। ଆମେ ଅନୁମାନ କରିବା ଏଇପଟେ ଗଲେ ପାଇଯିବା। ପୋଲିସ ଏଇଭଳି ଅନ୍ଧ ଭାବରେ ଅନୁମାନରେ ଚାଲିଛି। ଯଦି ଗୋଟିଏ ସୁରାଗ ମିଳିଯାନ୍ତା, ସେଇ ସୁରାଗକୁ ମାଧ୍ୟମ କରି ପୋଲିସ ଘଟଣା ସମ୍ପର୍କରେ ପାଇଯାନ୍ତା।
ଆଚ୍ଛା, ଆଜି ଡିଜି ମଧ୍ୟ ଆସିଥିଲେ, ସେ ମଧ୍ୟ ଆପଣଙ୍କ ପରିବାରକୁ ପଚରାଉଚରା କରିଛନ୍ତି?
ହଁ, ପଚରାଉଚରା କରିଥିଲେ। ମୁଁ ଏମ୍ସ ଯାଇଥିଲି, ଏମ୍ସରୁ ଫେରିଲା ପରେ ଡିଜି ପଚାରିକି ବାହାରିଗଲେଣି।
ଆଚ୍ଛା, ଆଶା ଲାଗୁଛି କି ଯେହେତୁ ଡିଜି ଆସି ଘଟଣାସ୍ଥଳରେ ପହଞ୍ଚିଲେଣି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଡିଜି ଯେତେବେଳେ ଆସିଥିଲେ, ସେ କୌଣସି ନା କୌଣସି ସୁରାଗ ପାଇକରି ତଦନ୍ତ କରୁଛନ୍ତି, ନିଶ୍ଚିନ୍ତ ସଫଳ ମଧ୍ୟ ହେବେ।
ଏଇ ଘଟଣାକୁ ନେଇକି ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ପିଲାମାନଙ୍କୁ ସେ ରାସ୍ତାରେ ଛାଡ଼ିବାକୁ ଭୟ କଲେଣି, କାରଣ ସେ ରାସ୍ତାରେ ଏମିତି ଘଟଣା ଆଗରୁ ଘଟେନି। ଲୋକ ରାତି 12ଟା 1ଟାରେ ମଧ୍ୟ ସେ ରାସ୍ତାରେ ଚଳପ୍ରଚଳ ହୁଅନ୍ତି।
ହୁଅନ୍ତି। ଲୋକମାନଙ୍କ ମନରେ ତ ଭୟ ନିଶ୍ଚିନ୍ତ ହେବ। ସମସ୍ତଙ୍କ ପିଲା ଛୁଆ ତ ସ୍କୁଲ କଲେଜ ଯିବେ, ସମସ୍ତଙ୍କର ବୟସ ବି ସେଇଆ। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଆଉ କାନୁନ ମଧ୍ୟ କଡ଼ା କରିବା ଦରକାର, ଯାହାଦ୍ୱାରା କି ଅନ୍ୟ ଦୋଷୀମାନେ ସାହସ କରିବେ ନାହିଁ। ଦଣ୍ଡ କଡ଼ାକଡ଼ି ହେବା ଦରକାର।
କାରଣ ଆମେ ଦେଖିଛେ ଝିଅଟି ବହୁତ ଦିନ ହେଲା ପାଠ ଛାଡ଼ିଛି, ତାଙ୍କ ବାପାଙ୍କର ଗ୍ୟାରେଜ ଅଛି ମଧ୍ୟ ବଳଙ୍ଗା ବଜାର ଉପରେ, ତ କେହି ତ ଶତ୍ରୁ ଏମିତି ନଥିବେ?
ନାଇଁ, ସେମିତି କିଛି। ତାଙ୍କ ପରିବାର ବହୁତ ଭଲ। କାହା ସହିତ କାହାର ମାନେ ସେମିତି କିଛି ଶତ୍ରୁତା କଲା ଭଳିଆ ସମ୍ପର୍କ ସେମିତି କିଛି ନାହିଁ। ତାଙ୍କ ପରିବାର ମଧ୍ୟରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲନ୍ତି। ଜଏଣ୍ଟ ଫ୍ୟାମିଲି, ତିନି ଚାରି ଭାଇ ରହୁଛନ୍ତି। ସମସ୍ତେ ସୁଖରେ ଅଛନ୍ତି।
କାହା ପ୍ରତି ସେମିତି ବିଦ୍ୱେଷ ହେବ ନାହିଁ।
ଆଚ୍ଛା, ଭାବୁଛନ୍ତି ଗୋଟେ କ'ଣ ହେଇଥାଇପାରେ, ଯେମିତି ଗୋଟେ କିରାସିନ ନେବା, ଝିଅକୁ ପୋଡ଼ିବା, ଉଠେଇ ନେବା, ତ ଏମିତି ସାଧାରଣ ମନେ ନାହିଁ ଏତେ ସକାଳୁ ସକାଳୁ ଏ ଘଟଣା ଘଟିବା।
ସେଇ ତ ଆଶ୍ଚର୍ଯ୍ୟ କରୁଛି, କାହାକୁ ମାନେ ବିଶ୍ୱାସ କରିହେଉନି କି ଏଭଳିଆ ହେଇଯାଇପାରେ ବୋଲି। ଯେହେତୁ ଝିଅ ଏତେ ସାଧାରଣ, ସେ କାହାକୁ ସାଙ୍ଗରେ ନ ନେଲେ ବାହାରକୁ ଯାଏ ନାହିଁ। ଏଭଳି କି
ଏଠୁ ବି ସେଦିନ ତା ସାଙ୍ଗରେ ସେ ବି ଯାଇଥିଲା, ଏଠୁ ତା ସାଙ୍ଗରେ ବି ସେଦିନ ଯାଇଥିଲା ସକାଳେ।
କାହା ସାଙ୍ଗରେ?
ତାର ଆଉ ଜଣେ ସାଙ୍ଗ ସାଙ୍ଗରେ ଏଇଠୁ ଘରଠୁ ଯାଇଥିଲା।
ନା, କେବଳ ଅନୁମାନ କରାଯାଏ। ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି କି କାହା ସାଙ୍ଗରେ ସେ ଯାଇଛି। କେବଳ ଅନୁମାନ କରାଯାଉଛି ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲା ବୋଲି।
ନବ।